ଜେଏସ୍ଡବ୍ଲ୍ୟୁ କମ୍ପାନୀ ହେବା ଫଳରେ ବନ୍ୟଜନ୍ତୁ ନଷ୍ଟ, ଅନାହରରେ ହରିଣମାନଙ୍କ ମୃତ୍ୟୁ ଘଟୁଛି। ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରିଦେଶ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପ୍ରାଚୀରୀ ଭିତରେ ଆଜି ସକାଳୁ ଏକ ହରିଣ ଗୋଡ଼ ବନ୍ଧାଥିବା ଜୀବିତ ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିଥିଲେ। କମ୍ପାନୀରେ କାର୍ଯ୍ୟରତ କର୍ମଚାରୀ କିମ୍ବା ଅନ୍ୟ କେହି ଖାଇବା ଉଦ୍ଦେଶ୍ୟରେ ହେଉ କିମ୍ବା ଗାତ ଖୋଳି ପୋତି ସତ ଲୁଚାଇବା ଉଦ୍ଦେଶ୍ୟରେ ଯୋଜନା ଥିବା ସନ୍ଦେହ କରାଯାଉଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯିବା ସମୟରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ମଚାରୀ ବନ ବିଭାଗ କର୍ମଚାରୀଙ୍କୁ ଫାଟକ ଭିତରକୁ ଯିବାକୁ ଦେଇନଥିଲେ। କିଛି ସମୟ ପରେ ବନ ବିଭାଗ କର୍ମଚାରୀ ବିରକ୍ତି ହୋଇ ଜବରଦସ୍ତ ହରିଣଟିକୁ ଉଦ୍ଧାର କରିବା ବେଳକୁ ହରିଣଟି ଖରାରେ ଛଟପଟ ହୋଇ ଜୀବନ ଚାଲିଗଲା। ଗତ ମାସ 14 ତାରିଖରେ ସର୍ବେଶ୍ୱର 1995ଙ୍କ ଟ୍ୱିଟର ଆଇଡିରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପାଇଁ ଜଙ୍ଗଲ କାଟ ଫଳରେ ବାରମ୍ବାର ହରିଣ ମୃତ୍ୟୁ ନେଇ ବନ ବିଭାଗ ଓ ବିଭାଗୀୟ ଅଧିକାରୀ ଜନପ୍ରତିନିଧିଙ୍କୁ ଟ୍ୟାଗ ହୋଇ ଟ୍ୱିଟରରେ ଅଭିଯୋଗର ଉତ୍ତର ବନ ବିଭାଗ ତରଫରୁ ରଖା ହୋଇଥିଲା କି ଆଗକୁ ଯଦି ଜେଏସ୍ଡବ୍ଲ୍ୟୁ କମ୍ପାନୀ ପ୍ରାଚୀରୀ ଭିତରେ ଯଦି ହରିଣ ମୃତ୍ୟୁ ପରି ଘଟଣା ନଜରକୁ ଆସେ, ତେବେ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜିର ସମ୍ବେଦନଶୀଳ ଘଟଣାରେ ବନ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ପାଣି ପିଇଛ?
ଏସସିଏଫ୍ ସାର୍ ଟିକେ ଦେଖନ୍ତୁ, ଡିଏଫ୍ ସାର୍ଙ୍କୁ ବି ଦେଖେଇଦେବେ। ଏଇଟା 12/3/2026। କମ୍ପାନୀର କାମ ଚାଲିଛି କମ୍ପାନୀ ଭିତରେ। ଏଇଟା କମ୍ପାନୀ, ଜେଏସ୍ଡବ୍ଲ୍ୟୁ କମ୍ପାନୀ ଭିତରେ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।